ମନ ଯଦି ଆପଣଙ୍କର ଠିକ୍ଠାକ୍ରେ ରହୁନି, ତେବେ ଅଶାନ୍ତି ବଢ଼ିକି ଚାଲିବ। ତେବେ ମନର ରିଲେଟେଡ଼୍ ହେଉଛି ଆପଣଙ୍କର ଘରର ହେଉଛି ଦୁଇଟା କୋଣ। ଗୋଟେ ହେଉଛି ଆପଣଙ୍କର ନର୍ଥ ଇଷ୍ଟ। ନର୍ଥ ଇଷ୍ଟ ହେଉଛି ଠାକୁରଙ୍କର ଜାଗା। ଏଇଟାକୁ କୁହାଯାଏ ବାସ୍ତୁ ପୁରୁଷର ମୁଣ୍ଡ ଥାଏ ସେଇ ଜାଗାରେ। ତ ଯଦି ନର୍ଥ ଇଷ୍ଟରେ ଆମର ପଳେଇ ଆସିଲା ଟଏଲେଟ୍ କିମ୍ବା ରୋଷେଇ ଘର, ନର୍ଥ ଇଷ୍ଟରେ ଯଦି ଅଗ୍ନି ସଂଯୋଗ ହେଲା, ମଣିଷର ମୁଣ୍ଡ ଗରମ ହେଇଯାଏ, ମଣିଷ ଗଣ୍ଡଗୋଳ କରିବାକୁ ଲାଗେ, ମାନସିକ ଅଶାନ୍ତି ଦେଇକି ଗତି କରେ। କିମ୍ବା ସେଇଠି ଟଏଲେଟ୍ ହେଲା, ଆପଣଙ୍କର ଠାକୁର ନିଜ ମୁଣ୍ଡ ଉପରେ ଯଦି ଗୋଟେ କାଉଟେ ହଗି ଦେଉଛି ବି ଆମେ ମୁଣ୍ଡ ଯାଇକି ଧୋଉଛୁ କି ସଫା କରୁଛୁ। ତ ଠିକ୍ ସେଇଭଳି ଭାବନ୍ତୁ, ଆପଣଙ୍କର ବାସ୍ତୁ ପୁରୁଷଙ୍କ ମଥାରେ ଆପଣଙ୍କ ଯଦି ଟଏଲେଟ୍ ରହିଗଲା, ତ କ'ଣ ପରିସ୍ଥିତି ସୃଷ୍ଟି ହେବ? ତ ମାନସିକ ଭାରସାମ୍ୟ ମଣିଷ ହରାଇ ବସେ ଯେତେବେଳକୁ ନର୍ଥ ଇଷ୍ଟରେ ଟଏଲେଟ୍ଟା ଆସିଯାଇଥାଏ। ଏବଂ ବାସ୍ତୁ ମାନେ ଆଉ ଗୋଟେ କଥା ହେଉଛି, ଯଦି ମିରର ଭୁଲ ଜାଗାରେ ଲଗା ହେଇଯାଇଥାଏ। ମିରର ଗୋଟେ ଜଳତତ୍ତ୍ୱ। ମୁଁ ଆପଣମାନଙ୍କୁ ୟା ଆଗରୁ ତତ୍ତ୍ୱ ଉପରେ ସବୁ ବୁଝେଇକି ଆସିଛି। ଜଳତତ୍ତ୍ୱ ଆପଣ ଜାଣିଥିବେ। ମିରର ହେଉଛି ଜଳତତ୍ତ୍ୱ। ମିରରରେ ଆମେ ଯାହା ଦେଖୁ, ଜଳରେ ଯେମିତି ଆମେ ଦେଖୁ, ଆମର ପ୍ରତିବିମ୍ବ ଆମକୁ ଦେଖାଯାଏ, ମିରରରେ ଠିକ୍ ମଧ୍ୟ ଆମର ପ୍ରତିବିମ୍ବଟା ଆମକୁ ଦେଖାଯାଇଥାଏ।